ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପୁନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋ ବ୍ଲଗ୍ ବାପୁନ ବ୍ଲଗ୍। ଆଉ ବ୍ଲଗ୍ଟି ଆପଣଙ୍କୁ ପ୍ରାୟ ଭଲ ଲାଗିବ। ଆଜିଠୁ ବ୍ଲଗ୍ କରୁଛି। ଆଉ ଆମ ଗାଁରେ ଛୋଟ ମନ୍ଦିରଟେ ଅଛି, ଆଉ ଯିବା ଟିକେ ବୁଲିବା ପାଇଁ। ଆଉ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ।
ବହୁତ ଦିନ ହେଲା ସାଙ୍ଗମାନେ ଭାବୁଥିଲୁ ଆମେ ଗୋଟେ ବ୍ଲଗ୍ ବନେଇବା ପାଇଁ, ତ
ଯିବା ପାଇଁ। ସମସ୍ତେ ଆଜି ମିଶିଛେ ଆଉ ବ୍ଲଗ୍ଟି କରିବା ଆଉ ଦେଖିବା ଆଉ କେମିତି ଲାଗୁଛି, ଆସନ୍ତୁ।
ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ବର୍ଷା ହେଲାଣି, ଆଜି ମନ୍ଦିର ପହଞ୍ଚି ପାରିବା।
ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ ବର୍ଷା ଆସିଲାଣି।
ଯାଉଥିଲେ ମାନେ ଏତେ ଜୋର ବର୍ଷା ହେଲା ଯେ ମାନେ ଉଦା ହେଇଗଲେ। ମାନେ ଆଉ କମ୍ ବାଟ ଥିଲା ମନ୍ଦିର ପହଞ୍ଚିବା ପାଇଁ, ମାନେ ପୁରା ଉଦା ହେଇଗଲେ। ଜଗା ତାର ମାନେ ପଛରେ ବସିଥିଲା, ସିଏ ତାର ସେଫ୍ଟି ଅଛି, ମାନେ ମୁଁ ପୁରା ଉଦା। ଆଉ ତିନି ଜଣ ସେଠି ସେ ଦୋକାନରେ ବସିଯାଇଛନ୍ତି, ଦୋକାନରେ ଏଠି ଅଛନ୍ତି।
ମୁଁ ବି ଉଦା। ଦେଖନ୍ତୁ ସାଙ୍ଗମାନେ କଣ କରୁଛନ୍ତି।
ବର୍ଷାଟା କେମିତି ହଉଛି, ବହୁତ ଜୋର ବର୍ଷା ହଉଛି, ମୁଁ ପୁରା ଉଦା ହେଇଯାଇଛି। ଆଉ କମ୍ ବାଟ ତ ଦେଖିବା, ଯଦି ବର୍ଷା ଛାଡ଼େ ଆପଣଙ୍କୁ
ଯିବା। ତ ଗାଇସ୍, ଦେଖନ୍ତୁ ଆମର
ମାନେ ପ୍ରତି ଗାଡ଼ି ଚଲାଉଥିଲା, ପୁରା ଉଦା ହେଇଯାଇଛି ପୁରା।
ଆଉ ଜଣେ ଆମର ବହୁତ ବଡ଼ ବ୍ୟକ୍ତି, ଦେଖନ୍ତୁ ତାଙ୍କୁ।
ଉଦା ହେଇଥିଲେ ପୁରା। ଆଉ ବର୍ଷା ଛାଡ଼ିଲା, ଆଉ ଯାଉଛେ ଏବେ ରାସ୍ତାରେ। ଆଉ ଆମର ଆହୁରି 2 ଜଣ ଆସୁଛନ୍ତି, କ୍ୟାମେରାମ୍ୟାନକୁ କହି ପଛକୁ ଦେଖେଇବେ କ୍ୟାମେରାଟା। ପୁରା ଉଦା ହେଇଯାଇଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଆପଣଙ୍କୁ କହିଥିବା ଜାଗାକୁ। ଦେଖିବେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ।
ସେୟାର କରିବେ ଟିକେ, ସବସ୍କ୍ରାଇବ୍ କରିବେ।
ଆମର 3 ଜଣ ସାଙ୍ଗ ବି ଆସିଥିଲେ।
Finally ଆସିକି ପହଞ୍ଚିଗଲେ।
3 ଜଣ ସାଙ୍ଗ ବି ଆମର ଆସିଥିଲେ, ଦେଖନ୍ତୁ ସେ ପୁରା ବର୍ଷାରେ
ଇଏ ତିନି ଜଣ ପୁରା ଉଦା ହେଇଯାଇଛନ୍ତି। ଗୌତମକୁ ଦେଇଛନ୍ତି ଗାଡ଼ି ଚଲେଇବା ପାଇଁ, ପତି ଆଜି ପଛରେ ବସିଛି।
ମଝିରେ ଆମର ବର୍ଷା ବସିଛନ୍ତି।
କହୁଛି ସେ କେବେ ଆସିଥିଲା ଟିକେ ମନ୍ଦିରକୁ, ଆଜି ନୂଆ ତାକୁ ଡାକିକି ଆଣିଛେ, କହୁଛି କଣ ପାଇଁ ଆସିଛି।
First time ଆଜି ଆଣିଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ ଯିବା ବର୍ତ୍ତମାନ ଦେଖିବା।
ପାଣି ଭିତରେ ଆଜି ଆଜି ମାନେ ପୁରା ପାଣି ହେଇଯାଇଛି ନା?
ହଁ, ବହୁତ ପାଣି, ବର୍ଷା ପାଇଁ ବହୁତ ପାଣି। ପାଣି ପୁରା ଭର୍ତ୍ତି ହେଇଯାଇଛି ଭିତରେ। ଦେଖନ୍ତୁ, ଆପଣଙ୍କୁ କହିଥିବା ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ।
ମାନେ ସବୁଠୁ ଭଲ, ମାନେ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି ଏଠିକି, ଭଲସେ କରୁଛନ୍ତି। ଲକ୍ଷେ ଲକ୍ଷେ ଶିବ ଲିଙ୍ଗ ନା କେତେଟା କହିଛନ୍ତି ମାନେ ଲଗେଇବା ପାଇଁ। ଲକ୍ଷେ
ତ କିଛି ଚାଲି ଲାଗି ସାରିଛି ଆଉ କିଛି କାମରେ ଲାଗିଛି।
ମାନେ ଇଏ ଭିତରେ ମାଛ ଗୁଡ଼ା ବହୁତ ଦେଖାଯାଉଛି।
ବହୁତ ରଙ୍ଗୀନ ମାଛ ୟା ଭିତରେ ଅଛନ୍ତି ବି। ଚାଲନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ।
ବଡ଼ ଇଏଟେ ଅଛି ଶିବ, ଆଉ ତା ମୁଣ୍ଡରୁ ପାଣି ଝରୁଛି।
ଗଣେଶଙ୍କୁ ବି ଦେଖନ୍ତୁ। ସାଙ୍ଗମାନେ, ମନ୍ଦିର ଅଛି।
ତଳେ ମନ୍ଦିର, ଉପରେ ବି ମନ୍ଦିର। ମାନେ ଠାକୁର ସମାନ ନୁହେଁ?
ଲୋକମାନଙ୍କର ମନୋରଞ୍ଜନ ପାଇଁ ଲଗାଇଛନ୍ତି ଆଉ।
ହଁ। ତଳେ ଯେ ଠାକୁର, ମାନେ ଉପରେ ବି ସେ ଠାକୁର।
ପବ୍ଲିକ ବି ତଳେ ଅଛନ୍ତି ଲୋକମାନେ।
ବର୍ଷା ପାଇଁ ଆଜି ଟିକେ ଲୋକ ନାହାନ୍ତି।
ବାହାରୁ ସୁନ୍ଦର ବହୁତ ଦେଖାଯାଉଛି ମନ୍ଦିରଟି।
ଆମର ଭକ୍ତ ମାନେ ଆମ ସାଙ୍ଗରେ ଆସିଥିଲା, ମାନେ ବହୁତ ଭକ୍ତ କରୁଛି ଠାକୁରଙ୍କୁ, ମାନେ ସେ
ଦେଖ, ଚାଲନ୍ତୁ ତା ପାଖକୁ ଯିବା, ଦେଖିବା ସେ କ'ଣ ମାଗୁଛି ଠାକୁରଙ୍କୁ।
ମାନେ ମୁଁ ଠାକୁର ଡାକୁଛି, ତାର ମାନେ ଗୋଟେ ଭଲ ବର ଆସୁ, ମାନେ ବୋଉଟେ ଆସୁ। ଆମର ପତି ଇଏ ଆମ ବହୁତ ଭଲ ହଁ ଭାଇ, ଉପରେ ଅଛି।
ଆମର ଗୋଟେ ସାଙ୍ଗ ଆମକୁ ଖୋଜି ଖୋଜି ଚାଲିଛି, କିନ୍ତୁ ପାଉନାହିଁ। ତାକୁ ବି ଆମେ କହିବୁନି। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏହାର ଚତୁଃପାର୍ଶ୍ୱ ଦର୍ଶନ କରିବା।
ବର୍ଷା ପାଇଁ ଏପଟେ ଅଛି ବୁଲିବା ପାଇଁ, କିନ୍ତୁ ବନ୍ଦ ଅଛି।
ମନ୍ଦିର। ବନ୍ଦ ଅଛି କବାଟଟା।
ଖୋଲା ହେଇନି, ବନ୍ଦ ଅଛି।
ନାଇଁ ବି ଖୋଲା ଅଛି। ପାଣି ଜମି ଯାଇଛି ବହୁତ, ପୁରା ଅନ୍ଧାର।
ରାତିରେ ସେଥିପାଇଁ ଅନ୍ଧାର ଦେଖାଯାଉଛି।
ତ ଆମେ କେତେବେଳେ ଫ୍ରେଣ୍ଡସ୍ ଦିନରେ ଆସିଲେ ଆପଣଙ୍କୁ ଦେଖେଇବା।
ଭାଇ ଆସିକି ଡାକୁଛନ୍ତି ତ।
ରାତିରେ ଆପଣଙ୍କୁ କିଛି ଦେଖାଯାଉନାହିଁ, ଦେଖନ୍ତୁ।
ଭିଡ଼ିଓରେ ପତିରି ଦେଖାନି, ପତି କହୁଛି ଉଦା ହେଇଛି, କ'ଣ କରିବ?
ତ ଆମର ଏ ସାଙ୍ଗ ଆମକୁ ଖୋଜି ଖୋଜି ଆସି ପାଇଯାଇଛି।
ନା, ସେ ଫୋନରେ କଥା ହଉଛି। ସେ ଭିଡ଼ିଓ ଫୋନରେ ଆସିକି ସେ କହୁଛି ବହୁତ ଦେହ ମୋତେ ଭଲ ନାହିଁ। ଆରେ, ଠାକୁରଙ୍କ ଫଟୋ ଉଠାନ୍ତି ଏଇଠି, ଠାକୁରଙ୍କ ଫଟୋ।
ନା, ତୁ ହଉଛି ଆ ଭିତରେ ଆସିକି କଥା ହଉଛୁ, ମତେ ଦେଖେଇଲୁନି କଣ?
ନାଗି ହେଇଛନ୍ତି ଦି ଜଣ।
ବହୁତ ଛାଡ଼ନ୍ତୁ।
ସିଏ ଆସିକି ଏଠି ପାପ କାମ କରୁଛି, କହୁଛି ଭିଡ଼ିଓ କଥା ହଉଛି।
4ଟା 51 କାହା ସାଙ୍ଗରେ କଥା ହବ? ମୁଁ ତାକୁ କହିଲି, ତୁ କାହା ସାଙ୍ଗେ କଥା ହଉଛୁ ନା ମୁଁ କାହା ସାଙ୍ଗେ କଥା ହଉନି। ମୁଁ କହିଲି, ଗଲା ପରେ ତ ରେକର୍ଡ଼ିଂଟା ଦେଖିବି ନା ରେକର୍ଡ଼ଟା ଦେଖିବି ବେଶୀ, ସେ ରେକର୍ଡ଼ଟାକୁ ସବୁ ଡିଲିଟ୍ କରିଦେଇଛି।
ମାନେ ମୋବାଇଲରେ ସେ କାହା ସହିତ କଥା ହଉଥିଲା, ଇଏ ରେକର୍ଡ଼ିଂ ସେ ଡିଲିଟ୍ କରିଦେଉଛି। ମାନେ ଦି ଭାଇ ନାଗି ଯାଉଛନ୍ତି ସବୁବେଳେ।
ସେ ରାଗିକି ପୁରା ତଳେ ପଳେଇଲା।
ରାଗିକି।
ଖାଇବ ତାକୁ ପାଇଁ ମୁଁ ତାକୁ I hate you କହିଲି।
I hate you.
Breakup କରିଥିଲି ତା ସହିତ।
ଉପରେ ଯେ ଠାକୁର, ତଳେ ବି ସେ ଠାକୁର, ସବୁ ସମାନ। ମାନେ ବର୍ଷା ପାଗ ପାଇଁ ଆଜି ଲୋକ ନାହାନ୍ତି କେହି, କିନ୍ତୁ ବହୁତ ଲୋକ ହୁଅନ୍ତି ସନ୍ଧ୍ୟାବେଳେ। ଆଜି ଲୋକ ଟିକେ ନାହାନ୍ତି ଆଉ। ସେପଟେ ପାର୍କ ପାଇଁ କରିଛି।
ଲୋକମାନଙ୍କର ସଂଖ୍ୟା ଆଜି ବହୁତ କମ୍।
ଲାଇଟ୍ ଦେଇନାହାନ୍ତି, ମାନେ ଲାଇଟ୍ ନାହିଁ ନା, ତ ସେଇଥିପାଇଁ।
ଯଦି ଜୋରସେ ବର୍ଷା ହବ।
ହଁ, ଏଇଟା ତ ମାଛ ଖେଳିବେ ଆମର ଏଇଟାରେ। ମାଛ ଖେଳନ୍ତି।
ମାଛ ଖେଳନ୍ତି।
ମାଛ, ବଢ଼ିଆ ବଢ଼ିଆ ମାଛ ଅଛନ୍ତି।
ହଁ, ବହୁତ ଭଲ ଭଲ ମାଛ ଅଛନ୍ତି।
କେତେଟା ଶିବଲିଙ୍ଗ?
ଲକ୍ଷେଟା ଶିବଲିଙ୍ଗ ଲାଗିବ ପା।
ଲକ୍ଷେଟା?
ହଁ, ଏଇ ଯେଉଁ ସାଇଡ଼୍ରେ ଇଏ ଗୁଡ଼ା ବହୁତ ଅଛି, ଇଏ ଗୁଡ଼ାକ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଯିବା ପାଇଁ ଚାଲିଲୁ। ତ ଏବେ ଆମେ ଚାଲୁଛୁ।
ଲାଇନ୍ ତ ନାହିଁ, ଦେଖା ହଉନି।
ବର୍ଷା ପାଇଁ ଆମେ ବହୁତ ଜଲ୍ଦିରେ ଅଛୁ। ତ ବ୍ଲଗ୍ରେ ଆପଣଙ୍କୁ ଜଣେଇବା କ'ଣ କେମିତି ଆମେ ଆଗକୁ ପ୍ଲାନ୍ କରୁଛେ।
ଦି ଭାଇ କହୁଛନ୍ତି I love you. ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ପ୍ଲିଜ୍, ଏଇ ଏତିକି।
ଚ୍ୟାନେଲ୍।